ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା ଆଧୁନିକ କାବ୍ୟ କବିତା ଉପରେ। ତ ପ୍ରଥମେ ଆସୁଛନ୍ତି ଆମର ଗୋପବନ୍ଧୁ ଦାସଙ୍କ ବିଷୟରେ ଆଜି ଆମେ ପଢ଼ିବା। ତ ଆଧୁନିକ କାବ୍ୟ ଓ କବିତା କ'ଣ କ'ଣ ସେ ଲେଖି ଯାଇଛନ୍ତି। ତ ଆଜିର କବି ହେଲେ ଗୋପବନ୍ଧୁ ଦାସ। ସେ ଲେଖିଛନ୍ତି ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋ ମହାତ୍ମ୍ୟ, ଅବକାଶ ଚିନ୍ତା। ଏଇ ଯେଉଁ ଆମେ ଦେଖିଲେ ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋ ମହାତ୍ମ୍ୟ, ଏସବୁ ଗୋପବନ୍ଧୁ ଦାସଙ୍କର କାବ୍ୟ କବିତାରେ ଯାଉଛି। ଧନ୍ୟବାଦ।